ସାଲେପୁରର ସତ୍ୟଲକ୍ଷ୍ମୀ ମଣ୍ଡପରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଶିବିରକୁ ଆଗେଇ ନେଇଥିଲେ। ଆଜି ଖାଲି ରକ୍ତଦାନର ଶିବିର ନଥିଲା, ଆଜି ବି ଥିଲା ବିଧାୟକଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ସତେଜ କରିବା ପାଇଁ ଓ ସାଧାରଣ ଓଡ଼ିଆଙ୍କ ସେବା କ୍ଷେତ୍ରରେ ନିଜ ଜୀବନର ପ୍ରତିଟି ରକ୍ତକୁ ଉତ୍ସର୍ଗ କରିବା ପାଇଁ ନିଆରା ଢଙ୍ଗରେ ଯୁବ ବିଜେଡି ଓ ଛାତ୍ର ବିଜେଡି ପାଳନ କରିଥିଲା ବୋଲି ସଞ୍ଜିତ ଦାସ କହିଥିଲେ। ଆତ୍ମାର ସଭାପତି ଦିଲ୍ଲୀପ ଦାସ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଆରା ଚିନ୍ତାଧାରା ଆମକୁ ନିଆରା କରିଛି। ତେଣୁ ମାନ୍ୟବର ବିଧାୟକଙ୍କ ଜନ୍ମଦିନରେ ରକ୍ତଦାନ ଶିବିର କରି ଆମେ ସମାଜକୁ ରାଜନୀତିର ଉର୍ଦ୍ଧ୍ୱରେ ନିଆରା ବାର୍ତ୍ତା ଦେଉଛୁ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏଥିରେ କଟକ ଜିଲ୍ଲା ଯୁବ ବିଜେଡି ଓ ଛାତ୍ର ବିଜେଡି ସଭାପତିଙ୍କ ସହ ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରୀୟ ଯୁବ ଓ ଛାତ୍ର ନେତା ଉପସ୍ଥିତ ଥିଲେ ବୋଲି ଛାତ୍ରନେତା ଶୁଭମ ଦାସ କହିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। କିଏ କେଉଁ ହିସାବରେ ଏ ଖବରକୁ ପ୍ରସାରଣ କଲେ ବି ଥରେ ଶିଖନ୍ତୁ ଜନପ୍ରିୟ ବିଧାୟକ ଓ ସାଲେପୁର ବ୍ଲକର ଯୁବ ଓ ଛାତ୍ର ବିଜେଡିର କାର୍ଯ୍ୟକର୍ତ୍ତାଙ୍କଠୁ। କୋଭିଡ ମହାମାରୀରେ ନେତା ନିଜ ପ୍ରିୟଜନଙ୍କ ସହ କେକ୍ କାଟି ଧୁମ୍ ମସ୍ତି କରୁଥିବା ବେଳେ ପ୍ରଥମେ ରକ୍ତଦାନ ଶିବିର ଆରମ୍ଭ କରି ପରେ କର୍ମୀଙ୍କ ସହ କେକ୍ କାଟି ପାଳିଥିଲେ। ସବିଶେଷ ବିବରଣୀରୁ ପ୍ରକାଶ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ସଂଗୃହୀତ ରକ୍ତ ରୋଗୀଙ୍କ ନିଦାନ ସାଜିଥିଲା। ଶେଷରେ ବ୍ଲକ ଯୁବ ବିଜେଡି ସମ୍ପାଦକ ଖଗେଶ୍ୱର ଦତ୍ତ କହିଥିଲେ, ଆମ ନେତା ନିଆରା, ତାଙ୍କ କାମ ନିଆରା। ଆଜି ଜନ୍ମଦିନରେ ରକ୍ତଦାନ କରି ଜୀବନର ମୂଲ୍ୟ କ'ଣ ମୂଲ୍ୟାୟନ କରିବାକୁ ଭୁଲିନୁ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍, ଗୋଟେ କଥା ପଚାରିବା ପାଇଁ ଚାହୁଁଛୁ, ଆପଣ ଖାଲି ବିଧାୟକ ନୁହନ୍ତି, ସାଲେପୁର ଜନମାନସର ନେତା। ଆଜି ଏଇ ଯେଉଁ ଭାବରେ ଆଜି ଯେଉଁ ଲୋକାରଣ୍ୟ ଆଜି ହେଇଛି, ଆଜି ଲୋକ କୋଭିଡ କଟକଣାକୁ ମାନିକିରି ଆଜି ଜନ୍ମଦିନରେ ସାମିଲ।